ସ୍ତ୍ରୀକି ଛାଡ଼ିକି ଆଉ ରାଷ୍ଟ୍ରପତି କି ପୃଥୀବିପତି କି କିଏ ଆସିଲେ ମୁଁ ଯିବା ପ୍ରଶ୍ନ ନାହିଁ। ବନ୍ଧୁକ ଫନ୍ଧୁକ ଦେଇନାହାନ୍ତି, ଭଲ କରନ୍ତି। ଆମର ଭଲ ଭଉଣୀଟେ, ଓଡ଼ିଶାର ସମ୍ମାନ, ଭାରତର ରାଷ୍ଟ୍ରପତି କୋଇ ତା ଭିତରେ ଥିବ, କିଏ ଯଦି ବନ୍ଧୁକ ଫନ୍ଧୁକ ଫୁଟେଇ ଦେବ ପରେ ଅବାଗିଆ କଥା। ଓଡ଼ିଶାର ଝିଅ ଗୋଟେ ପିଓର ଭଉଣୀ ମୋର, ଏଇ ଫିଲିଂ କାଲି ନେଇକି ମୁଁ ତାଙ୍କ ପାଖରୁ ଆଇଛି ଏବଂ ପ୍ରତିଜ୍ଞା କରିଛି ମୁଁ ଜିତିଲା ପର୍ଯ୍ୟନ୍ତ ସେଇ ଭଉଣୀ ଶ୍ରଦ୍ଧା ସ୍ନେହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ମୋର ରହିବ।
ଆପଣ
ମୋ ସ୍ତ୍ରୀ ଅପରେସନ୍ ଯଦି ସେଠି ମୁଁ ନ ଜଗିଥାନ୍ତି ତାହେଲେ ସିଓର ଯାଇକି ଫୁଲ ଦେଇଥାନ୍ତି ଲିଙ୍ଗରାଜ ମନ୍ଦିର ଭିତରେ। ସିଏ ଯେତେବେଳେ ପ୍ରୋଗ୍ରାମ ମୋର 6ରୁ ରାତି ଦିନ 11 ପର୍ଯ୍ୟନ୍ତ ଅପରେସନ୍ ଚାଲିଲା, ଆଉ ସିଏ ତ 9ଟା ଭିତରେ ଗଲା। ଆଉ କେମିତି ମୁଁ ଆଉ ସ୍ତ୍ରୀକି ଛାଡ଼ିକି ଆଉ ରାଷ୍ଟ୍ରପତି କି ପୃଥୀବିପତି କି କିଏ ଆସିଲେ ମୁଁ ଯିବା ପ୍ରଶ୍ନ ନାହିଁ। ପ୍ରଥମ ସ୍ତ୍ରୀ ଭଲ କରିଛନ୍ତି, ବନ୍ଧୁକ ଫନ୍ଧୁକ ଦେଇନାହାନ୍ତି, ଭଲ କରନ୍ତି। ଆମର ଭଲ ଭଉଣୀଟେ, ଓଡ଼ିଶାର ସମ୍ମାନ, ଭାରତର ରାଷ୍ଟ୍ରପତି କୋଇ ତା ଭିତରେ ଥିବ, କିଏ ଯଦି ବନ୍ଧୁକ ଫନ୍ଧୁକ ଫୁଟେଇ ଦେବ ପରେ ଅବାଗିଆ କଥା। ପୋଲିସ ହେଇ ଯଦି ଗୁଳି ଫୁଟେଇବେ, ଏତେ ପୋଲିସ ଭିତରେ କିଏ ଫୁଟେଇ ଦେବେ, ବାଡ଼ି ଦେଇଛନ୍ତି ଭଲ, ବାଡ଼େଇଲା ବେଳକୁ ଆମର ଦ୍ରୌପଦୀ ମୁର୍ମୁ ମାନେ ଦିତଣ୍ଟିଆ ଦେବେ ଯଦି କିଏ ଗୋଟେ ବାଡ଼ି ଉଠେଇବ। କାରଣ ଆଦିବାସୀ କୂଳରେ ଜନ୍ମ, ଷ୍ଟେମିନା ଅଛି, ଷ୍ଟ୍ରେନ୍ଥ ଅଛି, ଜ୍ଞାନ ଅଛି, ବଢ଼ିଆ ଅଭିଭାଷଣ ଦେଉଛନ୍ତି। କାଲି କହିଲେ ମୁଁ ଯେତେବେଳେ ଏଠି ଯାଉଥିଲି ଚିନାବାଦାମ ପାଇଁ ପଇସା ନଥିଲା, ଆଉ ଜଳଖିଆ କଡ଼ ଦେଇକି ଯେତେବେଳେ ଦୋକାନ ଯାଏ ବରା ପକୋଡ଼ି ବାସନା, ମୋ ପାଇଁ ପଇସା ନଥିଲା ଖାଇବା ପାଇଁ। କେତେ ହୃଦୟସ୍ପର୍ଶୀ ସ୍ପିଚ୍, ପ୍ରକୃତ ପ୍ରାକ୍ଟିକାଲ କଥାରେ ସେ କାଲି କହୁଥିଲେ। ମୁଁ ଜଳଖିଆ ଦୋକାନରେ ଯେତେବେଳେ ଯାଉଥିଲି ବରା ପିଆଜି ବାସନା ହୁଏ, ମୋର ଖାଇବାକୁ ଇଚ୍ଛା ହୁଏ, ମୋ ଏବେ ପଇସା ନଥାଏ। ଚିନାବାଦାମ ମୋ ପିଲାମାନେ ଖାଆନ୍ତି, ମୋ ପାଇଁ ପଇସା ନଥିଲା। କେତେ ହୃଦୟସ୍ପର୍ଶୀ ସ୍ପିଚ୍। ଏଇ ଷ୍ଟାଣ୍ଡାର୍ଡ଼ରୁ ସେ ଉଠିକି ଯାଇଛନ୍ତି, ତାଙ୍କ ଜୀବନରେ କମ୍ ଷ୍ଟ୍ରଗଲ୍ ସେ କରିଛନ୍ତି।
ଆଜି ଲିଙ୍ଗରାଜ ମନ୍ଦିର।
ମୁଁ ମୋ ଜୀବନରେ ଗୋଟେ ଅଦ୍ଭୁତ ପରିବର୍ତ୍ତନ ଦେଖିଲି ସେଠି। ଏଡ଼େ ବଡ଼ ପୋର୍ଟଫୋଲିଓରେ ସେ ଅଛନ୍ତି, ଭାରତର ସିଟିଜେନ୍ ନମ୍ବର 1 ରାଷ୍ଟ୍ରପତି। କାଲି ମୁଁ ଯେଉଁ ସ୍ଲିପ୍ରେ ଯେମିତି ଯାଇ ପହଞ୍ଚି ମୋତେ ଇନଭାଇଟ୍ କଲେ, ମୁଁ ଗୋଟେ ଫୁଲ ତୋଡ଼ା ନେଇକି ଯାଇଥିଲି। ସୁର ଭାଇ କହିକି ସାଡ଼ୁ ନମସ୍କାର କରିକି ଆସିଲେ ଏବଂ ସୁନ୍ଦର ଆଳାପ କଲେ। ଏ ଟିଭିରେ ଆପଣମାନଙ୍କ ଜରିଆରେ ଯେଉଁ ବେଳେବେଳେ ମୁଁ କମେଣ୍ଟସ୍ ଦେଉଛି, ସେ କମେଣ୍ଟସକୁ ସେ ବି କାଲି ମୋ ଆଗରେ ଉତ୍ଥାପନ କଲେ। କହିଲେ ଡ୍ୟାରିଂ ଷ୍ଟେଟମେଣ୍ଟ ଆପଣଙ୍କର ଯେଉଁ ମୁଁ ବେଳେବେଳେ ଶୁଣିକିରି ଆଶ୍ଚର୍ଯ୍ୟ ହେଇଯାଏ। ବୋଲି ଯାହା ଆଉ ଆପଣ ସେମିତି କହୁଥାନ୍ତୁ, ଏକଥା ବି କହିଛନ୍ତି, ସେମିତି କହୁଥାନ୍ତୁ, ଠୋ ଠୋ ସେମିତି କହୁଥାନ୍ତୁ। ଆଉ ଏ ଗୋଟେ ଭଉଣୀର ପରିଚୟ ମୋତେ କାଲି ମୋର ଗୋଟେ ଫିଲିଂ ହେଲା, ଓଡ଼ିଶାର ଝିଅ ଗୋଟେ ପିଓର ଭଉଣୀ ମୋର, ଏଇ ଫିଲିଂ କାଲି ନେଇକି ମୁଁ ତାଙ୍କ ପାଖରୁ ଆଇଛି। ମୋ ଆଗରୁ ଭଉଣୀ ସମ୍ପର୍କ ରହିଛି, ସେ MLA ଥିଲାବେଳେ, ମନ୍ତ୍ରୀ ଥିଲାବେଳେ ଆମେ ଏକାଠି ଥିଲୁ, ଏକାଠି କାମ କରୁଥିଲୁ ସବୁ। କିନ୍ତୁ କାଲିର ଫିଲିଂ ଗୋଟେ ରାଷ୍ଟ୍ରପତି ହିସାବରେ ସେ ଯେଉଁ ସ୍ନେହ ଦେଇଛନ୍ତି, ଗୋଟେ ଭାଇର ସ୍ନେହ, ଗୋଟେ ନିଜ ଭଉଣୀଠୁ ବଳିକିରି କାଲି ମୁଁ ଅନୁଭବ କରିଛି ଏବଂ ପ୍ରତିଜ୍ଞା କରିଛି ମୁଁ ଜିତିଲା ପର୍ଯ୍ୟନ୍ତ ସେଇ ଭଉଣୀ ଶ୍ରଦ୍ଧା ସ୍ନେହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ମୋର ରହିବ।
ଆଚ୍ଛା, କାଲି ଏକୁଟିଆ ଯାଇଥିଲେ ନା ଆଉ କିଏ ଯାଇଥିଲେ ସାଙ୍ଗରେ?
ମୋ ପୁଅ ଯାଇଥିଲେ, ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ।
ଆପଣ ଯେତେବେଳେ ଆପଣ ଯାଇଥିଲେ, ଆପଣଙ୍କ ସ୍ତ୍ରୀ ମେଡ଼ିକାଲରେ ପହଞ୍ଚନ୍ତି, ସେ ବିଷୟରେ ବି କିଛି କଥା ହେଉଥିଲେ କି?
ନାଇଁ, ସେ ବିଷୟରେ କଥା ହେଇନି। ମୁଁ ତ ସକାଳ ରାତି 4ରୁ ଯାଇକି ହସ୍ପିଟାଲରେ ଥିଲି। 5ରେ ଆମର ୱାଇଫ୍ ଗଲେ ଅପରେସନ୍ ଥିଏଟର, ସେଇଟା ହେଉଛି କ'ଣ ଉତ୍କଳ ହସ୍ପିଟାଲ।
ଉତ୍କଳ।
ସେ ଗୋଟେ କଟକରୁ ଆସୁଛନ୍ତି ଡକ୍ଟର ମହାନ୍ତି, ଓ ବ୍ୟୁଟିଫୁଲ୍ ଡକ୍ଟର, ଡକ୍ଟର ମହାନ୍ତି।